ଖୁଡ଼ି ଶାଶୁଙ୍କ ଘର ପୂଜା ଥିଲା। ତାପରେ ଆଟେଣ୍ଡ କରିକି ମୁଁ ବ୍ରହ୍ମପୁର ବାହାରିଲି, କାହିଁକିନା ଝିଅର ୟୁନିଟ୍ ଟେଷ୍ଟ ଥିଲା। ତ ଆଜି ଏଣ୍ଡ ହେଲା, ଯେଉଁଟାକି ଜୁଲାଇ 13 ମୋର ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁ ତା ପାପା ବ୍ରହ୍ମପୁରରେ ରୁହନ୍ତି, ଗୋପାଳପୁର ସି ବିଚ୍ ପାଖରେ। ତ ତାଙ୍କୁ ଦେଖା କରିବା ପାଇଁ ଆମେ ଦୁଇ ଜଣ ଆସିଗଲୁ।
Bye bye. Like କରିବ,
ସେୟାର କରିବ,
ଯିଏ ବି ନୂଆ ଆଇଛନ୍ତି, ସବସ୍କ୍ରାଇବ୍ କରିବ, ଜମା ବି ଭୁଲିବନି। Bye bye. Brahmapur ଗଲେ ମୁଁ ଦେଖେଇବି ତୁମକୁ ମାମା କେମିତି ଭଲ, କେମିତି ମୋ ସାଙ୍ଗ।
ମୁଁ ତ ଆସିଲାଣି 2 ଦିନ ହେବ, ତ ଘର ସଫାସଫି ଚାଲିଛି। ଏବେ ଟିକେ ଯାଉଛୁ ବ୍ରହ୍ମପୁର ବୁଲିବା ପାଇଁ। ହଜବେଣ୍ଡ ନେଇକି ଯିବେ, ଦେଖିବା କୁଆଡ଼େ ଯିବା, କ'ଣ କ'ଣ ହେଉଛି। ଥାନ୍ତୁ ବ୍ଲଗ୍ରେ ତକ୍। ଆସୁନି ସେ, ଗୋଟେ ପିଲା ଆସୁନି, ତା ସାଙ୍ଗମାନଙ୍କ ସହିତ ପୁରା ଖେଳୁଛି। ଡାକୁଛି, ଆସେ ଯିବା ଆମେ ଜଲ୍ଦି, ଆସୁନି। ଆମେ ପଳେଇବୁ। ଦିଦି ଆସେ। କୁଆଡ଼େ ଯିବା ଆମେ ଦିଦି?
ଆମକୁ କରିଦେବି ଜାଣିଛୁ।
ବାବାରେ, କେତେ ରାଗୁଛି ସେ ତା ପାପା ଉପରେ। ଆମେ ଜଷ୍ଟ ବାହାରିଲା ବେଳକୁ ବର୍ଷା ଷ୍ଟାର୍ଟ।
ମାଉସୀ ଭାଲୁ।
ବ୍ରହ୍ମପୁର ଗୋଟେ ପାର୍କକୁ ଆସିଛୁ। ଏଠି ଦେଖନ୍ତୁ ପାର୍କର ଭିଉଟା। ଏଠି ବୋଟିଂ ବି ଅଛି। ଆଗରୁ ଆସିଛି ମୁଁ ବହୁତ ଥର, କାହିଁକି ନା ହଜବେଣ୍ଡ ରହିଲେଣି, ହେଇଯିବ ୱାନ୍ ଇୟର୍ ହେଇଯିବ ଆଉ କିଛି ମାସ ଭିତରେ। ତ ପାର୍କର ଭିଉଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ବୋଟିଂ କରିବା ପାଇଁ। ରିଧି, ରିଧି।
କେତେ ମାଛ! ମାଛର ଏଇ ଖାଇବା ଏଠି ମିଳୁଛି ସବୁ ପ୍ୟାକେଟ୍। ଏଠି ମାଛ ଖାଇବା ପାଇଁ ସେ ପକେଇଲେ ସବୁ କେନ୍ ଗୋଟେ ଜାଗାରେ ଆସିବେ। ସବୁ ପକାନା। ଘରକୁ ଆସିଲା ପରେ ରିଧିର ପାପାର ଗୋଟେ ଫ୍ରେଣ୍ଡ ସେ ସରପ୍ରାଇଜ୍ କେକ୍ ଆଣିଥିଲେ। ଏମିତି ଗୋଟେ ଛୋଟ ସେଲିବ୍ରେସନ୍ କଲୁ। ଆଉ ତାର ସବୁ ଫ୍ରେଣ୍ଡମାନଙ୍କୁ ଡାକିଥିଲା ରିଧିର। ତା ଫ୍ରେଣ୍ଡ ମାନେ ଆପାର୍ଟମେଣ୍ଟରେ ସବୁ ଅଛନ୍ତି। ତାଙ୍କ ଫ୍ରେଣ୍ଡମାନଙ୍କୁ ଡାକିକି ସେଇଠି ସେମାନଙ୍କ ସହିତ ଗୋଟେ ଛୋଟ ସେଲିବ୍ରେସନ୍ କରିଦେଲୁ ଆଉ ଦେନ୍ ଏନ୍ଜୟ ବି ଲାଗିଲା। ଏମିତି ସଡ଼ନ୍ ଗୋଟେ ସରପ୍ରାଇଜ୍ ତାଙ୍କ ଫ୍ରେଣ୍ଡ ଆଣିଲେ। ଆଉ ପାର୍କରୁ ଆସିଲା ପରେ ଘରେ ଗୋଟେ ଛୋଟ ସେଲିବ୍ରେସନ୍ କରିଦେଲୁ। ଏମିତି ଦିନଟା କଟିଲା। ଆପଣମାନେ ମୋ ବ୍ଲଗ୍ରେ ଏମିତି ରୁହନ୍ତୁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଦେବେ। ଏବେ ତ ମୁଁ ବ୍ରହ୍ମପୁରରେ କିଛି ଦିନ ରହିବି। ଦେନ୍ କ'ଣ କ'ଣ ହେଉଛି, କୁଆଡ଼େ ଯାଉଛି, ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ଏପଟେ ସବୁ ବହୁତ ବଢ଼ିଆ ମାନେ ପିକନିକ୍ ସ୍ପଟ୍ ଅଛି, ବହୁତ ବଢ଼ିଆ ହିଲ୍ ଷ୍ଟେସନ୍ ବି ଅଛି, ୱାଟରଫଲ୍ ବି ଅଛି, ବହୁତ ଭଲ ଭଲ ପାର୍କ ବି ଅଛି। ବ୍ରହ୍ମପୁର ଗୋଟେ ବହୁତ ବଡ଼ ଡିଷ୍ଟ୍ରିକ୍ଟ। ଆମର ଯେତେ ସାରା ଡିଷ୍ଟ୍ରିକ୍ଟ ଅଛି, ସବୁଠାରୁ ବ୍ରହ୍ମପୁରରେ ପପୁଲେସନ୍ ଅଧିକ। ଆଉ ଯେଉଁଟାକି ଏଠି ବହୁତ କିଛି ଫ୍ୟାସିଲିଟି ବହୁତ ଡେଭଲପ୍ ଅଛି। ତ ମୁଁ ଯୁଆଡ଼େ ବି ଯିବି, ଆପଣମାନଙ୍କ ସହିତ ଡେଫିନେଟଲି ଟଚ୍ କରିବି। ତ ଆପଣ ମୋ ବ୍ଲଗ୍ରେ ଏଣ୍ଡ ତକ୍ ରୁହନ୍ତୁ, ଦେନ୍ ଜାଣିପାରିବେ।